ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସାମୁଦ୍ରିକ ଜୀବ ପାଇଁ ଅଭିଶାପ ମଣିଷ ସମାଜ। ଲୋପ ପାଇଯିବେ ସାମୁଦ୍ରିକ ଜୀବ। ଏବେ ବିଲୁପ୍ତ ହେବା ଦ୍ୱାରରେ ପହଞ୍ଚିଲେଣି ଅନେକ ପ୍ରଜାତି। ଭୂମଧ୍ୟ ସାଗରରେ 16,000 ଫୁଟ ତଳେ ପହଞ୍ଚିଲାଣି ପ୍ଲାଷ୍ଟିକ୍। ଖୁବ୍ ଶୀଘ୍ର ଡେଡ୍ ଜୋନ୍ ପାଲଟିବ ସମୁଦ୍ର। ସତର୍କ କରାଇଲେ ବୈଜ୍ଞାନିକ। କହିଲେ, ଏବେଠୁ ସଚେତନ ନହେଲେ ସ୍ଥିତି ଆହୁରି ଭୟଙ୍କର ହେବ। ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ ଅଳିଆ ସମୁଦ୍ରରେ ପକାଯାଉଛି। ବାର୍ସିଲୋନା ବିଶ୍ୱବିଦ୍ୟାଳୟର ଗବେଷକମାନେ କାଲିପ୍ସୋ ଗଭୀରରେ ପହଞ୍ଚିବା ପାଇଁ ପରୀକ୍ଷା କରିଥିଲେ। 16,770 ଫୁଟ ଗଭୀର କାଲିପ୍ସୋ ଗଭୀରରେ ଆବର୍ଜନା ଜମା ହୋଇଛି। ତଳଭାଗରେ ମୋଟ 167ଟି ବସ୍ତୁ ମିଳିଥିଲା, ଯେଉଁଥିରେ ମୁଖ୍ୟତଃ ପ୍ଲାଷ୍ଟିକ୍ ପାତ୍ର ଥିଲା। ତଳଭାଗରେ 88% ଅଳିଆ ପ୍ଲାଷ୍ଟିକ୍। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି ରହିଛି, ଏବେଠୁ ସଚେତନ ହୁଅ, ନହେଲେ ଡେଡ୍ ଜୋନ୍ ପାଲଟିବ ସମୁଦ୍ର। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଟ୍ରେନ୍ ହାଇଜାକ୍ ନେଇ ଅଙ୍ଗୁଳି ଉଠାଇଲା ପାକିସ୍ତାନ, କଡ଼ା ଜବାବ ଦେଲା ଭାରତ। କହିଲା, ନିଜର ବିଫଳତାକୁ ଲୁଚାଇବାକୁ ଅନ୍ୟ ଉପରେ ଅଙ୍ଗୁଳି ଉଠାଉଛି ପାକିସ୍ତାନ। ରୁଷ ୟୁକ୍ରେନ୍ ଯୁଦ୍ଧରେ ଲାଗିବ ବିରାମ। ୟୁକ୍ରେନ୍ ଓ ଟ୍ରମ୍ପଙ୍କ ଧମକ ପରେ ଯୁଦ୍ଧବିରତି ନେଇ ରାଜି ହେଲେ ପୁଟିନ। ଏଥିପାଇଁ ରଖିଛନ୍ତି କିଛି ସର୍ତ୍ତ। ଭୂମଧ୍ୟ ସାଗରର 16,000 ଫୁଟ ତଳେ ପହଞ୍ଚିଲାଣି ପ୍ଲାଷ୍ଟିକ୍। ସତର୍କ କଲେ ବୈଜ୍ଞାନିକ, ଏବେଠୁ ସଚେତନ ନହେଲେ ଡେଡ୍ ଜୋନ୍ ପାଲଟିବ ସମୁଦ୍ର। ମହାକାଶରୁ କେବେ ଫେରିବେ ସୁନିତା? ନୂଆ ତାରିଖ ଘୋଷଣା କଲା ନାସା। ମାର୍ଚ୍ଚ 19 ତାରିଖ ସୁଦ୍ଧା ଫେରିପାରନ୍ତି ସୁନିତା ଓ ତାଙ୍କ team. WPL final fight line up. ଶନିବାର ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ, ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ଟାଇଟଲ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ହରମନପ୍ରୀତ ସ୍କ୍ୱାଡ୍। ଗୁଜରାଟ ରାଜକୋଟ ବିଲ୍ଡିଂରେ ଅଗ୍ନିକାଣ୍ଡ, ତିନି ଜୀବନ୍ତ ଦଗ୍ଧ, ବଢ଼ିପାରେ ମୃତ୍ୟୁ ସଂଖ୍ୟା, ଏବେ ବି ଫସିଛନ୍ତି 30। ବେଲୁଚିସ୍ତାନରେ ଟ୍ରେନ୍ ଅପହରଣ ମାମଲାରେ କଡ଼ା ଜବାବ ଦେଇଛି ଭାରତ। ହାଇଜାକ୍ ନେଇ ଅଙ୍ଗୁଳି ଉଠାଇଥିଲା ପାକିସ୍ତାନ। ପାକିସ୍ତାନର ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ପାକିସ୍ତାନ ତାର ଆଭ୍ୟନ୍ତରୀଣ ମାମଲା ତା ପାଖରେ ରଖୁ ବୋଲି କହିଛି ଭାରତ। ପାକିସ୍ତାନର ଶାହବାଜ ସରକାର ଟ୍ରେନ୍ ହାଇଜାକ୍କୁ ନେଇ ଭାରତ ଉପରେ ଆରୋପ ଲଗାଇଥିଲା। ଏହାକୁ ନେଇ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ପାକିସ୍ତାନ କରିଥିବା ଅଭିଯୋଗକୁ ନେଇ ଭାରତ ବୈଦେଶିକ ମନ୍ତ୍ରାଳୟ ମୁଖ୍ୟ ସଚିବ ରଣଧୀର ଜୟସ୍ୱାଲ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖିଛନ୍ତି। ସେ କହିଛନ୍ତି, ପାକିସ୍ତାନ ଏହି ଅଭିଯୋଗକୁ ଖଣ୍ଡନ କରୁଛୁ। ସମଗ୍ର ଦୁନିଆ ଜାଣିଛି ପାକିସ୍ତାନକୁ ଗ୍ଲୋବାଲ ଆତଙ୍କବାଦର କେନ୍ଦ୍ରସ୍ଥଳ କୁହାଯାଏ। ପାକିସ୍ତାନ ତାର ବିଫଳତାକୁ ଲୁଚାଇବାକୁ ଅନ୍ୟ ଉପରେ ଅଙ୍ଗୁଳି ଉଠାଉଛି। ଅନ୍ୟକୁ କହିବା ଅପେକ୍ଷା ସେ ତାର ଆଭ୍ୟନ୍ତରୀଣ ମାମଲା ତା ପାଖରେ ରଖୁ। ବେଲୁଚିସ୍ତାନରେ ଟ୍ରେନ୍ ଅପହରଣ ଘଟଣାରେ ପାକିସ୍ତାନକୁ ଘେରିଛି ଆଫଗାନିସ୍ତାନ। ପାକିସ୍ତାନର ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଛି। ଏଥିରେ ଆଫଗାନିସ୍ତାନର କୌଣସି ଲିଙ୍କ ନାହିଁ। ପାକିସ୍ତାନ ଏପରି ଦାୟିତ୍ୱହୀନ ମନ୍ତବ୍ୟ ଦେବା ବଦଳରେ ନିଜ ସୁରକ୍ଷା ବ୍ୟବସ୍ଥା ଠିକ୍ କରୁ, ଆଭ୍ୟନ୍ତରୀଣ ମାମଲାର ସମାଧାନ କରୁ ବୋଲି କହିଛନ୍ତି ତାଲିବାନ ନେତା ତଥା ଆଫଗାନିସ୍ତାନର ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଅବଦୁଲ କହାର ବଲଖି। କହି ରଖୁ କି ପାକିସ୍ତାନରେ ମାର୍ଚ୍ଚ 11 ତାରିଖରେ ଜାଫର ଏକ୍ସପ୍ରେସ୍ ଟ୍ରେନ୍ ଅପହରଣ ହୋଇଥିଲା। ଟ୍ରେନ୍ରେ 450 ଯାତ୍ରୀ ଥିଲେ, ଯେଉଁଥିରୁ 58 ଜଣଙ୍କର ମୃତ୍ୟୁ ହୋଇଛି। ଏହି ହାଇଜାକ୍ ହେବା ପରେ ପାକିସ୍ତାନ ନାଁ ନ ନେଇ ଭାରତ ଉପରେ ଅଭିଯୋଗ ଆଣିଥିଲା। 3 ବର୍ଷରୁ ଅଧିକ ଦିନ ଧରି ଲାଗି ରହିଥିବା ରୁଷ ୟୁକ୍ରେନ୍ ଯୁଦ୍ଧରେ ବିରାମ ଲାଗିବାକୁ ଯାଉଛି। ୟୁକ୍ରେନ୍ ସହ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଯୁଦ୍ଧବିରତି ନେଇ ରାଜି ହୋଇଥିବା ସଂକେତ ଦେଇଛନ୍ତି ପୁଟିନ। ଏହା ସହିତ ସେ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ଯୁଦ୍ଧ ବନ୍ଦ କରିବାକୁ ପୁଟିନଙ୍କ ସର୍ତ୍ତ କ'ଣ, ଆସନ୍ତୁ ଜାଣିବା। ୟୁକ୍ରେନ୍ ସହ ଯୁଦ୍ଧ ବନ୍ଦ କରିବାକୁ ଆମେରିକା ନେତୃତ୍ୱରେ ଦୁଇଥର ବୈଠକ ହୋଇଥିଲା। ସାଉଦି ଆରବରେ ଅନୁଷ୍ଠିତ ପ୍ରଥମ ବୈଠକରେ ଆମେରିକା ଏବଂ ରୁଷ ପ୍ରତିନିଧିମାନେ ଆଲୋଚନା କରିବା ପରେ ଆମେରିକା ପ୍ରତିନିଧିମାନେ ୟୁକ୍ରେନ୍ ସହ ଆଲୋଚନା କରିଥିଲେ। ବୈଠକରେ ଆମେରିକା ଦେଇଥିବା ପ୍ରସ୍ତାବକୁ ୟୁକ୍ରେନ୍ ଗ୍ରହଣ କରିଥିଲା ବେଳେ 30 ଦିନିଆ ଯୁଦ୍ଧ ବିରତି ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ରାଜି ହୋଇଥିଲେ। ଏହାପରେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ଶାନ୍ତି ଦିଗରେ ବାଟ ଖୋଲିବା ନେଇ ଆଶା ସୃଷ୍ଟି ହୋଇଥିଲା। ଆମେରିକାର ଚାପ ପରେ ଦୁଇ ଦେଶ ଯୁଦ୍ଧରେ ବିରାମ ଦେବାକୁ ରାଜି ହେବା ନେଇ ସଂକେତ ଦେଇଛନ୍ତି। ଯୁଦ୍ଧ ବିରାମ ନେଇ ରାଜି ହେବା ନେଇ ସଂକେତ ଦେଇଛନ୍ତି ପୁଟିନ। ସେ କହିଛନ୍ତି, ଏହା ଦୀର୍ଘକାଳୀନ ଶାନ୍ତି ହେବା ଉଚିତ। ଯୁଦ୍ଧର ମୂଳ କାରଣଗୁଡ଼ିକୁ ସମାଧାନ କରାଯିବା ଆବଶ୍ୟକ। କିଛି ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେବ। ଆମେ ଯୁଦ୍ଧ ରୋକିବା ପ୍ରସ୍ତାବରେ ସହମତ। ଯୁଦ୍ଧ ବିରତି ସ୍ଥାୟୀ ଶାନ୍ତି ଆଣିବ। ଆମେ ଅସ୍ତ୍ର ବିରତି ପାଇଁ ପ୍ରସ୍ତୁତ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ବୈଜ୍ଞାନିକଙ୍କ ସତର୍କବାଣୀ। ପ୍ରତିବର୍ଷ ସମୁଦ୍ରରେ ପକାଯାଉଛି ଲକ୍ଷ ଲକ୍ଷ ଟନ୍ ଅଳିଆ। ଭୂମଧ୍ୟ ସାଗରରେ 16,000 ଫୁଟ ତଳେ ପହଞ୍ଚିଲାଣି ପ୍ଲାଷ୍ଟିକ୍ ବୋତଲ ଥାଳି। ତଳ ଭାଗରେ ଥିବା ଅଳିଆ ପ୍ଲାଷ୍ଟିକ୍ 88 ପ୍ରତିଶତରେ ପହଞ୍ଚିଲାଣି। ବିଲୁପ୍ତ ହେବା ଦ୍ୱାରରେ ଅନେକ ସାମୁଦ୍ରିକ ପ୍ରଜାତି। ଏବେଠୁ ରୋକ ନ ଲାଗିଲେ ଡେଡ୍ ଜୋନ୍ରେ ପରିଣତ ହେବ ସମୁଦ୍ର।
ମଣିଷ ନିରନ୍ତର ପ୍ରକୃତିର ଶୋଷଣ କରିବାରେ ଲାଗିଛି। ମଣିଷ ତାର ସୁବିଧା ଅନୁସାରେ ଜିନିଷ ସୃଷ୍ଟି କରୁଛି। ଜିନିଷଗୁଡ଼ିକୁ ବ୍ୟବହାର କରିବା ପରେ ଅଳିଆ ବୋଲି କହି ସେଗୁଡ଼ିକୁ ଫିଙ୍ଗି ଦିଅନ୍ତି। କିନ୍ତୁ ଏହା ପ୍ରକୃତି ଉପରେ କି ପ୍ରଭାବ ପକାଉଛି, ସେ ନେଇ କେହି ବି ଚିନ୍ତା କରୁନାହାନ୍ତି। ଆମେ ଯେଉଁ ଜିନିଷକୁ ଅଳିଆ ଭାବରେ ଫିଙ୍ଗି ଦେଉଛୁ, ତାହା କେଉଁଠିକୁ ଯାଉଛି, ତାହା ବିଷୟରେ ମଣିଷମାନେ ଚିନ୍ତା କରନ୍ତି ନାହିଁ। ଯାହାଫଳରେ ବର୍ତ୍ତମାନ ପରିସ୍ଥିତି ଏତେ ଗମ୍ଭୀର ହୋଇଛି ଯେ ଭୂମଧ୍ୟ ସାଗରରେ ବିପୁଳ ପରିମାଣର ପ୍ଲାଷ୍ଟିକ୍ ଆବର୍ଜନା ଜମା ହୋଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ ଅଳିଆ ସମୁଦ୍ରରେ ପକାଯାଉଛି। 16,770 ଫୁଟ ଗଭୀର କାଲିପ୍ପୋ ଗଭୀରରେ ଆବର୍ଜନା ଜମା ହୋଇଛି। ତଳଭାଗରେ ମୋଟ 167ଟି ବସ୍ତୁ ମିଳିଥିଲା, ଯେଉଁଥିରେ ମୁଖ୍ୟତଃ ପ୍ଲାଷ୍ଟିକ୍ ପାତ୍ର ଥିଲା। ତଳଭାଗରେ 88% ଅଳିଆ ପ୍ଲାଷ୍ଟିକ୍ ରହିଛି। ବାର୍ସିଲୋନା ବିଶ୍ୱବିଦ୍ୟାଳୟର ଗବେଷକମାନେ କାଲିପୋ ଗଭୀରରେ ପହଞ୍ଚିବା ପାଇଁ ପରୀକ୍ଷା କରିଥିଲେ। ତଳଭାଗରୁ ଟିକେ ଉପରକୁ ବ୍ୟାଗ୍ ଭଳି କିଛି ପ୍ଲାଷ୍ଟିକ୍ ଏବଂ ତଳଭାଗରେ ବହୁ ପରିମାଣରେ ପ୍ଲାଷ୍ଟିକ୍ ପାଇଲେ। ଅଳିଆ ଆବର୍ଜନା ଯୋଗୁଁ ସାମୁଦ୍ରିକ ଜୀବ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏପରିକି ଅନେକ ପ୍ରଜାତି ବିଲୁପ୍ତ ହେବା ଦ୍ୱାରରେ। ସମୁଦ୍ରରେ ଅନେକ ଡେଡ୍ ଜୋନ୍ ମଧ୍ୟ ସୃଷ୍ଟି ହୋଇଛି। ଡେଡ୍ ଜୋନ୍ ଅର୍ଥ ଏହି ସାମୁଦ୍ରିକ ଅଞ୍ଚଳରେ ଜୀବନର ସମ୍ଭାବନା ଶେଷ ହେଉଛି। ପରିବେଶ ସୁରକ୍ଷା ଏଜେନ୍ସିର ଏକ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ 8ରୁ 12 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ସମୁଦ୍ରରେ ପକାଯାଏ। ବର୍ତ୍ତମାନ ବିଶ୍ୱର ସମୁଦ୍ର ପୃଷ୍ଠରେ 15ରୁ 51 ଟ୍ରିଲିୟନ ପ୍ଲାଷ୍ଟିକ୍ ଖଣ୍ଡ ଭାସୁଛି। ଏନେଇ ଚିନ୍ତା ପ୍ରକଟ କରି ବୈଜ୍ଞାନିକ କହିଛନ୍ତି, ଏହା ଉପରେ ରୋକ ନ ଲାଗିଲେ ସମ୍ପୂର୍ଣ୍ଣ ଲୋପ ପାଇଯିବେ ସାମୁଦ୍ରିକ ଜୀବ। 8 ଦିନ ପାଇଁ ଯାଇଥିଲେ, ହେଲେ 9 ମାସ ହେବ ଫସି ରହିଛନ୍ତି। ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ ତାରିଖ ପୁଣି ଅଟକି ଯାଇଥିଲା। ଏହାରି ଭିତରେ ନୂଆ ତାରିଖ ଦେଇଛି ନାସା। ଆସନ୍ତା ମାର୍ଚ୍ଚ 19 ତାରିଖ ସୁଦ୍ଧା ମହାକାଶରୁ ଫେରିପାରନ୍ତି ସୁନିତା ୱିଲିୟମ୍ସ ଓ ତାଙ୍କ ଟିମ୍। ସୁନିତା ଓ ତାଙ୍କ ଟିମ୍ କେବେ ଫେରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ନୂଆ ତାରିଖ ଦେଇଛି ନାସା। ଆସନ୍ତା ମାର୍ଚ୍ଚ 19 ତାରିଖ ସୁଦ୍ଧା ସୁନିତା ୱିଲିୟମ୍ସ ତାଙ୍କ ଟିମ୍ ସହ ମହାକାଶରୁ ଫେରିପାରନ୍ତି। ପାଖାପାଖି 9 ମାସ ହେବ ମହାକାଶରେ ଫସି ରହିଛନ୍ତି ସୁନିତାଙ୍କ ସମେତ ତାଙ୍କ ଟିମ୍। ବୋଇଂରେ ତ୍ରୁଟିପୂର୍ଣ୍ଣ ଷ୍ଟାରଲାଇନର ମହାକାଶ ଯାନରେ ଯାତ୍ରା କରିବା ପରେ ୱିଲିୟମ୍ସ ସାଥୀ ମହାକାଶଚାରୀ ବୁଚ୍ ୱିଲମୋରଙ୍କ ସହ 9 ମାସ ଧରି ଫସି ରହିଛନ୍ତି। ମାତ୍ର 8 ଦିନ ରହିବାକୁ ସ୍ଥିର ହୋଇଥିଲା, ତାଙ୍କର ଫେରିବା ବିଳମ୍ବ ହୋଇଛି। ସ୍ପେସ୍ ଏକ୍ସ ତାର କ୍ରୁ 10 ମିଶନ ଉତ୍କ୍ଷେପଣକୁ ବାତିଲ କରିବା ପରେ ଫେରିବା ଆହୁରି ବିଳମ୍ବ ହୋଇଛି। ରକେଟ୍ ପାଇଁ ଗ୍ରାଉଣ୍ଡ ସପୋର୍ଟ କ୍ଲାମ୍ପ ଆର୍ମରେ ବୈଷୟିକ ତ୍ରୁଟି ଯୋଗୁଁ ଏହି ଉତ୍କ୍ଷେପଣକୁ ବାତିଲ କରାଯାଇଥିଲା। ନାସା ଘୋଷଣା କରିଛି କି ପରବର୍ତ୍ତୀ ଉତ୍କ୍ଷେପଣ ଶନିବାର ପୂର୍ବରୁ ସମ୍ଭବ ନୁହେଁ। ଯଦି କ୍ରୁ 10 ଉତ୍କ୍ଷେପଣ ଶନିବାର ସୁଦ୍ଧା ସଫଳ ହୁଏ, ତେବେ ମାର୍ଚ୍ଚ 19 ସୁଦ୍ଧା ସୁନିତା ୱିଲିୟମ୍ସ ତାଙ୍କ ଟିମ୍ ସହ ପୃଥିବୀକୁ ଫେରିବେ। ମାର୍ଚ୍ଚ 19ରେ ସୁନିତା ଆଇଏସ୍ଏସ୍ ଛାଡ଼ିବେ ବୋଲି ଆଶା କରାଯାଉଛି। WPL final fight line up. ଶନିବାର ଟ୍ରଫି ଟକ୍କରରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ, ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ଟାଇଟେଲ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ହରମନପ୍ରୀତ ସ୍କ୍ୱାଡ୍। ଚଳିତ ପ୍ରିମିୟର ଲିଗ୍ ଫାଇନାଲରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ପରସ୍ପରକୁ ଭେଟିବେ। ପ୍ରଥମ ସଂସ୍କରଣରେ ମଧ୍ୟ ଉଭୟ ଫାଇନାଲ ଖେଳିଥିଲେ। ଶନିବାର ଭଦୋଦରା ବିସିଏ ଷ୍ଟାଡିୟମରେ ଟ୍ରଫି ଟକ୍କରରେ ମୁହାଁମୁହିଁ ହେବେ ଦୁଇ ଦଳ। ଏଲିମିନେଟର ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ 47 ରନ୍ରେ ଗୁଜରାଟ ଜାଏଣ୍ଟସକୁ ପରାସ୍ତ କରିଥିଲା। ଫାଇନାଲ ଟିକେଟ୍ ହାତେଇଥିଲା ହରମନପ୍ରୀତଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ। ଫାଇନାଲ ଜିତି ଦ୍ୱିତୀୟ ଡବ୍ଲ୍ୟୁପିଏଲ୍ ଟାଇଟଲ ହାସଲ ଲକ୍ଷ୍ୟରେ ରହିଛି ମୁମ୍ବାଇ। ସେପରି ପ୍ରଥମ ଟାଇଟଲ ହାତେଇବାକୁ ମଇଦାନକୁ ଓହ୍ଲାଇବ ଦିଲ୍ଲୀ। ହରମନପ୍ରୀତ କୌରଙ୍କ କ୍ୟାପ୍ଟେନ୍ସିରେ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ଟାଇଟଲ ମିଶନରେ ରହିଛି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ଟାଇଟଲ ଲକ୍ଷ୍ୟରେ ରହିଛି। ଲଗାତାର ତୃତୀୟ ଥର ଫାଇନାଲରେ ପ୍ରବେଶ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ଆସନ୍ତା 22ରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହେବ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।